ହ୍ୟାଲୋ ଭ୍ୟୁଅର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ହାଜତରୁ କେଜରିୱାଲଙ୍କ ଶାସନ କେମିତି ହେଲା ସେ ବିଷୟରେ କହିବି। ସେ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ। ଦେନ୍ ଚାଲନ୍ତୁ ପୁରା ନ୍ୟୁଜ୍ ଜାଣିବା। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଦ୍ୱାରା ଗିରଫ ହୋଇଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ହାଜତରୁ ପ୍ରଥମ ସରକାରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଦିଲ୍ଲୀରେ କେତେକ ଅଞ୍ଚଳରେ ଜନସଙ୍କଟର ସମାଧାନ ପାଇଁ ଯୁଦ୍ଧସ୍ତରରେ ପଦକ୍ଷେପ ନିଆଯିବାକୁ କେଜରିୱାଲ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶନାମା ତତ୍କାଳ କାର୍ଯ୍ୟକାରୀ କରିବା ଦିଗରେ ପଦକ୍ଷେପ ନିଆଯାଉଛି ବୋଲି ଆପ୍ ମନ୍ତ୍ରୀ ଆତିଶ କହିଛନ୍ତି। ଅନ୍ୟପକ୍ଷରେ ଇଡି ହାଜତର ଚାରି କାନ୍ଥ ଭିତରୁ ସରକାର ଚଳାଇବାକୁ କେଜରିୱାଲଙ୍କ ଏହି ପ୍ରୟାସକୁ ବିଜେପି କଡ଼ା ସମାଲୋଚନା କରିଛି। ଜେଲ୍ ଭିତରୁ ଅପରାଧୀ ଗ୍ୟାଙ୍ଗ ଚଳାଇବା ଭଳି କେଜରିୱାଲ ସରକାର ଚଳାଇ ପାରିବେ ନାହିଁ ବୋଲି ବରିଷ୍ଠ ବିଜେପି ନେତା ମନୋଜ ତିୱାରୀ କହିଛନ୍ତି। କଂଗ୍ରେସ ମଧ୍ୟ ଅନେକ ନେତା ଏଭଳି ପଦକ୍ଷେପ ବିରୋଧରେ କହିଛନ୍ତି। କେଜରିୱାଲ ଇଡି ହେପାଜତରେ ଥାଇ ଫାଇଲରେ ଦସ୍ତଖତ କରୁଥିବା ଏହି ମୁଖ୍ୟମନ୍ତ୍ରୀଙ୍କ କିଭଳି ନୈତିକତା ବୋଲି ବିଜେପି ପ୍ରଶ୍ନ କରିଛି। ଯେ ଦିଲ୍ଲୀର କେତେକ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ସମାଧାନ ପାଇଁ କେଜରିୱାଲ ଇଡି ହାଜତରୁ ନିର୍ଦ୍ଦେଶନାମା ଜାରି କରିବା ପରେ ଏହାକୁ ନେଇ ରାଜନୀତି ସରଗରମ ହେଉଛି। ଜଳ ମନ୍ତ୍ରଣାଳୟକୁ ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶନାମା ପଠାଇବା ପରେ ମନ୍ତ୍ରୀ ଆତିଶ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦେବେ। ଜୟ ଜଗନ୍ନାଥ।